ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଛ ହିଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ତେଣୁ ବୃକ୍ଷରୋପଣ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। କୃତ୍ରିମ ଜଙ୍ଗଲ ସୃଷ୍ଟି ଓ ସହରାଞ୍ଚଳ ପଥ ପାର୍ଶ୍ୱ ବନୀକରଣ ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଚଳିତ ବର୍ଷ ରାଜ୍ୟ ସରକାର ସୁଲଭ ମୂଲ୍ୟରେ 5 କୋଟି ଚାରା ଯୋଗାଇ ଦେବେ। ଭୁବନେଶ୍ୱର ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ 2022 କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହିତ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପରେ ବନ ମହୋତ୍ସବ ପତ୍ରିକା ଉନ୍ମୋଚନ ହୋଇଥିଲା। ଚଳିତ ବର୍ଷ ଝୁରିମଲ ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ବନ ମହୋତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବକ୍ତୃତା ଓ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସହରାଞ୍ଚଳରେ ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗ୍ରୀନ୍ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ 6 ମାସିଆ ଚାରା ଯୋଗାଇ ଦିଆଯାଉଥିଲା, ତାକୁ 18 ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାରି ଫଳରେ ଗଛ ଏ ଚାରା ମରିବା ଚାନ୍ସ ବହୁତ କମ୍। ଆଗାମୀ ଦିନରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ବନ ସୁରକ୍ଷା ବିସ୍ତୃତ ଭାବରେ ସହଯୋଗ ଦେବ।
ଆମର ବନ ସଂରକ୍ଷଣ ତରଫରୁ, ସମିତି ତରଫରୁ ଆମେ 2.5 ଏକର ଜାଗାରେ 168 ଗୋଟି ଫଳବୃକ୍ଷ ରୋପଣ କରିଛୁ। ଆଉ ସେ ଫଳବୃକ୍ଷର ଦାୟିତ୍ୱ ଆମ ଗାଁରେ 168 ପରିବାର ଅଛୁ, ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛର ଦାୟିତ୍ୱ ନେଇଛୁ। ଆଉ ଆଗାମୀ ଦିନରେ ତାକୁ ଆଗକୁ କେମିତି ବଢ଼ାଇ ପାରିବୁ, ଅଲଗା ଗାଁରେ ସେଟା କେମିତି ହେଇପାରିବ, ସେଥିପାଇଁ ଆମେ ଗୋଟେ ଆମର ଜଙ୍ଗଲ ସୁରକ୍ଷା ସମିତି ନାଁରେ ଗୋଟେ ୱେବସାଇଟ୍ ବି ନିର୍ମାଣ କରିଛୁ। ଆମର ଉଦ୍ଦେଶ୍ୟ ଏଇଟା ଯେ ଜଙ୍ଗଲ ବଢ଼ାଇବା ପାଇଁ ଖାଲି ସରକାର ଉଦ୍ୟମ କଲେ ହେବ ନାହିଁ, ତାର ଦାୟିତ୍ୱ ଆମକୁ ନେବା ପାଇଁ ପଡ଼ିବ।
ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ଓ କର୍ପୋରେଟରଙ୍କୁ ଡକାଯାଇ ନଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଥିଲା ବିଜେପି। ପ୍ରତିବାଦରେ ସ୍ଥାନୀୟ କର୍ପୋରେଟର ଓ ବିଜେପି କର୍ମୀମାନେ ମୁଣ୍ଡରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ରାଜ୍ୟସ୍ତରୀୟ ବନ ମହୋତ୍ସବକୁ କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ଖପା ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହାକୁ ଦୁର୍ଭାଗ୍ୟଜନକ କହିବା ସହିତ ଏହା ସଂକୀର୍ଣ୍ଣ ମାନସିକତାର ପରିଚୟ ବୋଲି କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ସାଂସଦ ଅପରାଜିତା। ପୂର୍ବରୁ ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସରେ ତାଙ୍କୁ ଡକାଯାଇ ନଥିଲା, ସେତେବେଳେ ମଧ୍ୟ ସେ ପ୍ରତିବାଦ କରିଥିଲେ।
ସେ କେମିତି ଜାଣିପାରିଲେନି ଯେ ଏଠି ନିର୍ବାଚିତ ପ୍ରତିନିଧି ଆମର କର୍ପୋରେଟର ଅଛନ୍ତି, ନିର୍ବାଚିତ ପ୍ରତିନିଧି ଆମର ଏମ୍ପି ଅଛନ୍ତି, କାରଣ ଏ ଲୋକାଲର ସେମାନେ, ତେଣୁ ତାଙ୍କୁ କେମିତି ଅଣଦେଖା କରାଯିବ? ତେଣୁ ଏହା ଗଣତନ୍ତ୍ର ପ୍ରତି ଏକ କୁଠାରଘାତ ଏବଂ ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ତେଣୁ ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ନିଶ୍ଚିତ ବିପଦ ଆସିବ ବୋଲି ଆମେ ଆଶା କରୁଛୁ। ତେଣୁ ସେଥିପାଇଁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରି ଆମେ ଏହାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଏଭଳିଆ ପରିସ୍ଥିତି ନ ଆସୁ ଏବଂ ଯେଉଁଭଳିଆ ଗଣତନ୍ତ୍ରର ସେ ଯାହା ସବୁ କାର୍ଯ୍ୟକ୍ରମ ହେବା କଥା, ଯାହା ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ କଥା, ସେଥିରେ ସ୍ଥାନୀୟ ନେତୃବୃନ୍ଦଙ୍କୁ ସାମିଲ କରାଯାଉ। ଏହା ଆମର ମୁଖ୍ୟ ଦାବି।
ଆଜି କୋ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ସ୍ଥାନୀୟ କର୍ପୋରେଟର ଆଉ ସ୍ଥାନୀୟ ସାଂସଦକୁ ଡକାଯାଏ ନାହିଁ, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଭାବୁଛି ଏଇଟା ଗଣତନ୍ତ୍ରର ମୂଲ୍ୟର ଅବମାନନା ଅଛି, କୋଉଠି ନା କୋଉଠି ଅସୁରକ୍ଷାର ଭାବନା ଅଛି, ଭୟ ଅଛି, ଅହଙ୍କାର ବି ହେଇପାରେ।
ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ ମୋ ସେଇଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ଼ ବି ମୋ ଦ୍ୱାରକୁ ଗଲା।
ସାଂସଦ ଅପରାଜିତାଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପୋଖରୀପୁଟ କେନ୍ଦ୍ରୀୟ ବିଦ୍ୟାଳୟ ଲାଗି ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ଓ ମାଗଣାରେ ଜାଗା ଦେଲେ। ଯେତେବେଳେ ହେଲା ଉଦ୍ଘାଟନ ହେଲା, ସେତେବେଳେ ସ୍ଥାନୀୟ ପ୍ରତିନିଧି ହିସାବରେ ତାଙ୍କୁ ଡକାଯାଇ ନଥିଲା। କଳିଙ୍ଗନଗର କେନ୍ଦ୍ରୀୟ ବିଦ୍ୟାଳୟ ସମୟରେ ମଧ୍ୟ ତାଙ୍କୁ ଡାକିଲେ ନାହିଁ କି କାର୍ଡ ଦେଇନଥିଲେ। ବନ ମହୋତ୍ସବ ପାଇଁ ସ୍ଥାନୀୟ କର୍ପୋରେଟରଙ୍କ ବିଭାଗ ପକ୍ଷରୁ କାର୍ଡ ଦିଆଯାଇଥିଲା, ମାତ୍ର ନା ନାହିଁ କହି ସେ କାର୍ଡ ଫୋପାଡ଼ି ଦେଇଥିଲେ।
ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ ଫିଲିଂ କରିବାକୁ, ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି।
ଦିନକ ପରେ ବାହୁଡ଼ା ଯାତ୍ରା, ସେହିଦିନ ମାଉସୀ ମାଙ୍କର ପୋଡ଼ପିଠା ଖାଇବେ ମହାପ୍ରଭୁ। ଏନେଇ ବଳଗଣ୍ଡି ଛକ ନିକଟରେ ଥିବା ମା ଅର୍ଦ୍ଧ ଶୋଷଣୀ ମାଉସୀ ମାଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ରଥ ବାହୁଡ଼ି ଯାଉଥିବା ବେଳେ ଏହାକୁ ମାଉସୀ ମା ପୂଜକ ପୂଜାପଣ୍ଡା ସାନ୍ତଙ୍କୁ ଦେବା ପରେ ତାହା ଭୋଗ କରାଯାଇଥାଏ। ଏନେଇ ମାଉସୀ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି। ଦିନକ ପରେ ବାହୁଡ଼ା ଯାତ୍ରା, ସେହିଦିନ ମାଉସୀ ମାଙ୍କୁ ପୋଡ଼ପିଠା ଖୁଆଇବେ। ଏନେଇ ବଳଗଣ୍ଡି ଛକ ନିକଟରେ ମା ଅର୍ଦ୍ଧ ଶୋଷଣୀ ମାଉସୀ ମାଙ୍କ ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୋଡ଼ପିଠା ପ୍ରସ୍ତୁତି ଅର୍ଦ୍ଧଶୋଷଣୀ ମାଉସୀ ମାଙ୍କ ମନ୍ଦିରରେ କିଭଳି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଘୋଷଯାତ୍ରା ଏକ ଅନନ୍ୟ ପରମ୍ପରା। ଗୋଟିଏ ପଟେ ମା ଗୁଣ୍ଡିଚା ରାଣୀଙ୍କର ସେଇ ପ୍ରତିଶ୍ରୁତି ପୂରଣ ପାଇଁ ମହାପ୍ରଭୁ ଘୋଷଯାତ୍ରାରେ ଯାଇଥାନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଅନ୍ୟପଟେ ମାଉସୀ ମା ଯିଏ ରହିଛନ୍ତି ଅର୍ଦ୍ଧଶୋଷଣୀ, ତାଙ୍କ ମନ୍ଦିରରେ ମଧ୍ୟ ମା ତାଙ୍କ ଯେଉଁମାନେ ଆସନ୍ତି ପୁତ୍ରମାନେ, କହିବାକୁ ଗଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ପାଇଁ ମଧ୍ୟ ଦେଖିପାରୁଥିବେ ଏଠି ପୋଡ଼ ପିଠାର ପ୍ରସ୍ତୁତି କରାଯାଉଛି ଏବଂ ଏଠି ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ଏହି ପୋଡ଼ ପିଠା ପ୍ରସ୍ତୁତ ହୋଇଥାଏ। ଏବଂ ଏହାର ମହକ ସେତେବେଳେ ଦେଖାଯାଏ ଯେତେବେଳେ ଏହା ମହାପ୍ରଭୁଙ୍କୁ ରଥ ଉପରେ ଅର୍ପଣ କରାଯାଏ, ଅର୍ଥାତ୍ ପୂଜାପଣା ସାଆନ୍ତଙ୍କୁ ଯେତେବେଳେ ଏହି ପୋଡ଼ପିଠା ତିନୋଟି କୁଡ଼ୁଆରେ ବଢ଼ାଇ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବେ ସେହି ସମୟର ଦୃଶ୍ୟ ଏବଂ ସେହି ପୋଡ଼ପିଠାକୁ ପାଇବା ପାଇଁ ସମସ୍ତେ ଆତୁରର ଅପେକ୍ଷା କରିଥାନ୍ତି, କାରଣ ଯେତେବେଳେ ମହାପ୍ରଭୁଙ୍କୁ ଲାଗି ହେଇଯାଏ ଏହା ମହମ ବାସ୍ନାରେ ପରିପୂର୍ଣ୍ଣ ହୋଇପଡ଼େ। ଆପଣ ଦେଖୁଥିବେ ଏହାକୁ ସ୍ୱତନ୍ତ୍ର ଶୈଳୀରେ ପୂଜାର୍ଚ୍ଚନା କରି ତାକୁ ଯେତେବେଳେ ମହାପ୍ରଭୁ ଲାଗି ପାଇଥାନ୍ତି, ସେହି ସମୟରେ ଏହାକୁ ପାଇବା ପାଇଁ ଭକ୍ତ ମନରେ ମଧ୍ୟ ଆବେଗ ଥାଏ ଏବଂ ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର। ଆପଣ ଦେଖୁଥିବେ ଶୁଦ୍ଧ ଘିଅ, ଅଳେଇଚ, ଅଟା ଏବଂ ସ୍ୱତନ୍ତ୍ର ରକମର ସୁସ୍ୱାଦୁ ଜିନିଷରେ ଏହା ପ୍ରସ୍ତୁତ କରାଯାଏ। ଆମେ ତ ମଧ୍ୟ ପୂଜକ ଅଛନ୍ତି, ପଚାରି ବୁଝିବା ଏଇ ଯେଉଁ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ କେବେଠାରୁ ପ୍ରସ୍ତୁତ କରିଥାନ୍ତି ଏବଂ ଏହାର ପ୍ରସ୍ତୁତିରେ ଆପଣ କିଭଳି ସୁଦୁବୁଦ୍ଧ ଭାବେ କାମ କରିଥାନ୍ତି?
ଜୟ ଜଗନ୍ନାଥ। ଜଗଜ୍ଜନନୀ ମା କରୁଣାମୟୀ ଦୟାମୟୀ ପ୍ରଳୟ ଶୋଷିଣୀ କାରିଣୀ ମା ମାଉସୀ ମା ମନ୍ଦିରରେ ପ୍ରସ୍ତୁତ ଚାଲିଛି ପୋଡ଼ ପିଠା। ମହାପ୍ରଭୁଙ୍କ ଅପେକ୍ଷା, ଜଗତକର୍ତ୍ତା ଜଗନ୍ନାଥ ମହାପ୍ରଭୁ ଆସିବେ ବାହୁଡ଼ା ଯାତ୍ରାରେ, ଅଟକି ଯିବେ ମାଉସୀ ମା ମନ୍ଦିରରେ ଏବଂ ମା ହାତ ତିଆରି ପୋଡ଼ ପିଠା, ନା ତାର ପୋଡ଼ ପିଠା, ତାକୁ ପୋଡ଼ା ଯାଏ ନାହିଁ। ଭଲ ଘିଅ, ଛେନା, ଚିନି, ଅଟା, ଲବଙ୍ଗ, ଅଳେଇଚର ମିଶ୍ରଣ କରି ବାମ୍ଫ ମାଧ୍ୟମରେ ରାତି ଯାକ ସିଝାଯାଏ। ବାମ୍ଫର ଯୋଉ ଉତ୍ତାପ ବାହାରେ ତା ଭିତରେ ସିଝା ଯାଇ ଏମିତି ପୋଡ଼ପିଠା ତିଆରି କରାଯାଏ। ତାପରେ ତାକୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ। ତେଣୁ ଏ ପରମ୍ପରା ବହୁତ ପୁରୁଣା ପରମ୍ପରା। ଏ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ତିଆରି କରିବାର ଏଇ ଯୋଉ ମହନୀୟତା ରହିଛି, ଯୋଉ ଗାରିମାମୟ ରହିଛି, ବରଷକୁ ମାତ୍ର ଥରୁଟିଏ ତିଆରି ହୁଏ, ଆଉ କେବେ ହୁଏ ନା। ବର୍ଷକୁ ଯୋଉ ଥରୁଟି ତିଆରି ହୁଏ, ମା ତିଆରି କରେ ପୁଅ ପାଇଁ। ନିଜର ଗେହ୍ଲା ପୁତୁରା ମାନେ ଆସିବେ, ଝିଆରୀ ଆସିବ, ମା ଅପେକ୍ଷା କରିଛି। ମହାପ୍ରଭୁ ଗଲାବେଳେ କହିକି ଯାଇଥିଲେ, ମା ଜଗତଜନନୀ ମା ମାଉସୀ ମା, ତୋ ହାତ ରନ୍ଧା ପୋଡ଼ପିଠା ଟିକେ ରଖିଥିବୁ। ମା କହିଲା, ଆରେ ମୁଁ ତତେ କଣ ଦେବି ପୋଡ଼ପିଠା, ତୁ ତ କେତେ ପୋଡ଼ପିଠା ଖାଉଛୁ, କେତେ ବ୍ୟଞ୍ଜନ ଖାଉଛୁ। ଜଗନ୍ନାଥ କହିଲେ, ନା ମା, ମୁଁ ଯେତେ ଖାଇଲେ ମଧ୍ୟ ମାର ହାତ ରନ୍ଧାର ଯୋଉ ସ୍ୱାଦ, ମାର ଯୋଉ ହାତ ରନ୍ଧାର ଯୋଉ ବାତ୍ସଲ୍ୟ ମମତା, ତା ଆଉ କୋଉଠି ମିଳିବନି। ମହାପ୍ରଭୁ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ, ମା ପୁଅର ସ୍ନେହ ସମ୍ପର୍କ ବାନ୍ଧିବା ପାଇଁ ଏଇ ପୋଡ଼ପିଠାର ଭୋଗର ପ୍ରସ୍ତୁତି। ତେଣୁ ଏଇ ଯୋଉ ପବିତ୍ର ଘୋଷଯାତ୍ରାର, ବାହୁଡ଼ା ଯାତ୍ରାର ଗୋଟେ ମୁଖ୍ୟ ନୀତି, ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ପୋଡ଼ପିଠାର ଏଇ ଯୋଉ ଭୋଗ। ତେଣୁ ଏଇ ପୋଡ଼ପିଠା ଭୋଗକୁ ଆମେ ସାମାନ୍ୟ ମନୁଷ୍ୟ ହିସାବରେ ଆମେ ତ କରୁନୁ, ମା କରୁଛି ତା ପୁଅ ପାଇଁ, ଆମେ କେବଳ ନିମିତ୍ତ ମାତ୍ର ଏଇ ମାଧ୍ୟମର। ତ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ବହୁତ ସୌଭାଗ୍ୟବାନ ମନେ କରୁଛୁ।
ତିଆରି କରାଯାଏ ଆପଣଙ୍କର?
ଏଇ ଯୋଉ ପୋଡ଼ପିଠାକେ ଯେମିତି ମୁଁ ଆପଣଙ୍କୁ କହିଲି, ଅଟା, ଛେନା, ଚିନି, ଘିଅର ସବୁ ମିଶ୍ରଣ ତିଆରି କରି ରାତି ଯାକ ବାମ୍ଫ ମାଧ୍ୟମରେ ସିଝା ଯାଇ ତା ପରଦିନ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ଆକୁ ଭଲ ଘିଅରେ ଛାଣି ମାଟି କୁଡ଼ୁଆରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ।
ତେଣୁ ଏଇ ଭୋଗଟି ବର୍ଷକୁ ଆଉ କେବେ ମିଳେନି, ମାତ୍ର ଦିନ ବର୍ଷକୁ ଥରେ ହୁଏ। ତେଣୁ ଏ ଆମର ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ଦିନ ଏହାର ଚୁଲିଟି ଲାଗେ, କାରଣ ଯେହେତୁ ଚୁଲିରେ ହୁଏ, ଆପଣ ଦେଖୁଛନ୍ତି ଚୁଲିରେ ହୁଏ।
କୋଉ ଦିନଠାରୁ ତିଆରି କରନ୍ତି?
ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଏପଟେ ଯିବେ ରଥ ଭାଙ୍ଗିବା ପାଇଁ, ଏପଟେ ପୋଡ଼ ପିଠା ମା ତାର ତିଆରି ଆରମ୍ଭ କରିବ। ତେଣୁ ଇଏ ଗୋଟେ ପରମ୍ପରା ରହିଛି। ଯେହେତୁ ଏଟା ରହଣି ଭୋଗ, ଇଏ ପ୍ରାୟ ନଷ୍ଟ ହୁଏ ନାହିଁ, ୟାକୁ ତିଆରି କରିବା ପାଇଁ 2-3 ଦିନ ଲାଗେ। ତେଣୁ 2-3 ଦିନ ଭିତରେ ଏ ପ୍ରସ୍ତୁତ ହେଇକରି ଆର ସମ୍ପୂର୍ଣ୍ଣ ସ୍ୱରୂପ ହିଁ ପାଇଯାଇଥାଏ। ତେଣୁ ମହାପ୍ରଭୁ ଆସିଲା ବେଳକୁ ଏ ସମ୍ପୂର୍ଣ୍ଣ ସ୍ୱରୂପ ଥାଏ। ଏ ରହଣି ଭୋଗ ଭଳି ପ୍ରାୟ 15 ଦିନ ଏ ଭୋଗଟି ରହିପାରେ। ମହାପ୍ରଭୁଙ୍କର ଏଇ ଲୀଳା, ଏ ଭୋଗଟି ନଷ୍ଟ ହୁଏ ନାହିଁ, ଯେହେତୁ ବର୍ଷକୁ ଥର ହୁଏ। ମହାପ୍ରଭୁ ଆକୁ ମଧ୍ୟ ଆଶୀର୍ବାଦ କରିଛନ୍ତି, ତୁ 15-20 ଦିନ, ମାସେ ଯାଏ, ଆପଣ 2 ମାସ 6 ମାସ ରଖନ୍ତୁ, ଏ ଭୋଗ କିଛି ନଷ୍ଟ ହେବ ନାହିଁ। ଏହିପରି ଏକ ମହାନ ଭୋଗ ଇଏ। ତେଣୁ ୟାକୁ ଆମେ କେବଳ ମହାପ୍ରଭୁ ଏଠି ଅଟକି ଯିବେ, କେବଳ ଭକ୍ତି ଭାବ ଶ୍ରଦ୍ଧା ସୁମନ ଭଲ ପାଇବାରେ ମହାପ୍ରଭୁଙ୍କୁ ଆମେ କୁଣ୍ଢେଇ ଦେବୁ, ମହାପ୍ରଭୁଙ୍କୁ ଅଟକେଇ ଦେବୁ, ଏଇ ଭାବନା ରହିଛି, ବିଶ୍ୱାସ ରହିଛି। ହେ ଜଗନ୍ନାଥ, ତୁମେ ଆମର ଏଇ ଯୋଉ ସେବା, ଏଇ ଯୋଉ ଧର୍ମ, ଏଇ ଯୋଉ ନୀତିକାନ୍ତିରେ ଆମକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛୁ। ତୁମର ଆଶିଷ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଥାଉ, ଏ ଜଗତ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏଇ ଯେଉଁ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ, କାରଣ ମହାପ୍ରଭୁ ଯେହେତୁ ଯାତ୍ରାରେ ବାହାରିଥାନ୍ତି, ତେଣୁ ମହାପ୍ରଭୁ ଯେତେବେଳେ ଘରୁ ରଥଯାତ୍ରାରେ ବାହାରିଥାନ୍ତି ସେତେବେଳେ ସକାଳେ ଖେଚୁଡ଼ି ଭୋଗ ଖାଇ ବାହାରିଥାନ୍ତି, କାରଣ ସେଇ ଶଙ୍ଖୁଡ଼ି ଭୋଗ। ତାପରେ ଆଡ଼ପ ମଣ୍ଡପରେ ଯେତେବେଳେ ବିରାଜମାନ କରନ୍ତି ତାପରେ ଆଡ଼ପ ଅବଢ଼ା ଖାଇଥାନ୍ତି। କିନ୍ତୁ ରଥ ଉପରେ ଯେଭଳି ମହାପ୍ରଭୁଙ୍କର ଶୁଖିଲା ଭୋଗ ଥାଏ, ଯେଭଳି ଭାବେ ବଲ୍ଲଭ, ଖଜା, ବିଭିନ୍ନ ମଣ୍ଡା ଏବଂ ବିଭିନ୍ନ ଖୁଆପେଡ଼ା ବିଭିନ୍ନ ପ୍ରକାର ଭୋଗ ହୋଇଥାଏ, ସେଇଭଳି ଭାବେ ଯାତ୍ରାରେ ବାହାରିଥାନ୍ତି। ତେଣୁ ନିଶ୍ଚିତ ଭାବେ ମାଉସୀ ମାଙ୍କ ଘରେ ମଧ୍ୟ ସେ ଶଙ୍ଖୁଡ଼ି ଭୋଗ ଖାଇପାରିଥାନ୍ତେ, କିନ୍ତୁ ଏଠି କେବଳ ସେଇ ଶୁଖିଲା ଭୋଗର ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ଏବଂ ଏଠି ଦେଖୁଥିବେ ବର୍ଷକରେ ଥରେ ଏଇ ପୋଡ଼ପିଠା ପ୍ରସ୍ତୁତ କରାଯାଏ ଏବଂ ସ୍ୱତନ୍ତ୍ର ଧରଣରେ ପ୍ରସ୍ତୁତ କରାଯାଏ, ଯାହାଫଳରେ ଏଇ ଯେତେବେଳେ ଇଏ ତିଆରି କରିଥାନ୍ତି ତାକୁ ତିନୋଟି କୁଡ଼ୁଆରେ ସଜେଇକି ରଖିଥାନ୍ତି, ଯେତେବେଳେ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଫେରିଥାନ୍ତି।
ଏବଂ ଠାକୁରଙ୍କୁ ଅର୍ପଣ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ପୁଣି ମିଳିଛି ବଡ଼ ସଫଳତା। କଟକ ଫୁଲନଖରା ଛକରୁ 420 ଗ୍ରାମର ଧଳା ଜହର ଜବତ କରିବା ସହ ଜଣକୁ ଗିରଫ କରିଛି ବିଭାଗ। ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ବ୍ରାଉନସୁଗାର ଚାଲାଣ କରୁଥିବା ନିଆଳି ଅଞ୍ଚଳର ନିଶା ବ୍ୟବସାୟୀ ସମରେନ୍ଦ୍ର ମହାନ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସମରେନ୍ଦ୍ର ନିଜେ ବ୍ରାଉନସୁଗାର ସେବନ କରେ ଓ ବିକ୍ରି ମଧ୍ୟ କରେ। ସେ ଆଜି ଫୁଲନଖରା ଛକ ନିକଟରେ ବ୍ରାଉନସୁଗାର ସହିତ ଛିଡ଼ା ହୋଇଥିବା ଖବର ପାଇ ଅବକାରୀ ବିଭାଗ ଟିମ୍ ତାକୁ କାବୁ କରିଥିଲା। ସମରେନ୍ଦ୍ର ଭଦ୍ରକ ଅଞ୍ଚଳରୁ ଟାଉନ ବ୍ରାଉନ୍ ସୁଗାର ଆଣି ଫୁଲନଖରା, ନିଆଳି ଓ ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲା ବୋଲି କହିଛନ୍ତି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ।
ଆମେ ଆମର ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ IPS ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପାହାଳ ଛକରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବିଶ୍ୱ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଲୋକ ନଖରା ଛକରେ ବ୍ରାଉନ୍ ସୁଗାର ଧରି ଛିଡ଼ା ହେଇଛି ଏବଂ ବସ୍କୁ ୱେଟ୍ କରିଛି ତା ଗାଁକୁ ଯିବା ପାଇଁ। ଆଉ ସେଇ ସୂଚନାକୁ ଆଧାର କରି ଆମେ ନଖରା ଛକରେ ପହଞ୍ଚିଲା ବେଳେ ଉକ୍ତ ଲୋକଟି ମଧ୍ୟ ଛିଡ଼ା ହେଇଥିଲା ଏବଂ ତାକୁ ଆମେ ତଲାସି ପାଖକୁ ଗଲେ ଦୌଡ଼ି ପଳାଉଥିଲା। ତାକୁ ଅଟକେଇକି ଆମେ ତା ପାଖରେ ଗୋଟେ ବ୍ୟାଗରେ ଥିଲା 420 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି।
ମାଂସ ମୁଁ ଏଠି ଆଣିଥିଲି, ଜାମୁଝାଟିରୁ ଆଣିଥିଲି। ଏ ମାସେ ଦେଢ଼ ମାସ ହେବ। ସେଇ ଗାଁରେ ମୁଁ ରହେ, ଯିଏ ଖୋଜନ୍ତି ନିଅନ୍ତି, ନହେଲେ ନାହିଁ। କେଉଁ ବାହାର ଲୋକ ଆସନ୍ତି, ହେଉଛି ଲୋକ।
କେତେ ଦିନ ହେଲାଣି ଆପଣ ଏ ବେପାର କରୁଥିଲେ?
ଦେଢ଼ ମାସ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଟକ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର, ଫୋନ୍ ଲାଇନରେ ଅଛନ୍ତି। ଦିବ୍ୟେନ୍ଦୁ, ଜାଣିବା ପାଇଁ ଚାହିଁବୁ, ଏ ସମରେନ୍ଦ୍ର ନାମକ ଏ ନିଶା ବେପାରୀ ପାଖାପାଖି କେତେ ଦିନ ହେବ ଏଭଳି ନିଶା କାରବାରରେ ଲିପ୍ତ ଥିଲା?
ନିଜେ ସ୍ୱୀକାର କରିଛି ଏବଂ ସେ ମଧ୍ୟ କହିଛି ଯେ 2ରୁ 3 ମାସ ହେବ ସେ ବ୍ୟବସାୟ କରୁଥିଲା ଏବଂ ତାଙ୍କର ଜଣେ ସାଙ୍ଗଙ୍କ ସହିତ ମିଶି ସେ ଏହି ବ୍ୟବସାୟ କରୁଥିଲା। ତେବେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ ଆଜି ସକାଳେ ଯେତେବେଳେ ଖବର ପାଇଥିଲା ଯେ ଅଭିଯୁକ୍ତ ସମରେନ୍ଦ୍ର ଫୁଲନଖରା ଛକରେ ଜଳେଶ୍ୱରରୁ ଆସୁଥିବା ଏକ ବସ୍କୁ ଅପେକ୍ଷା କରିଛି ଏବଂ ସାଙ୍ଗରେ କିଛି ବ୍ରାଉନ ସୁଗାର ଥିଲା ଏବଂ ଆଉ କିଛି ବ୍ରାଉନ ସୁଗାର ସେ ସେଠୁ ଯୋଉ ରିସିଭ କରିଥାନ୍ତା, ଏହି ସମୟରେ ଖବର ପାଇକି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ ତାକୁ ସେଠୁ କାବୁ କରିଥିଲା ଏବଂ ତା ପାଖରୁ 420 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ରାଜ୍ୟରେ ଆମେ କହିପାରିବା ତପନ, ଯେମିତି ନିଶା କାରବାର ଯେତିକି ବଢୁଛି ସେତିକି ମଧ୍ୟ ଚଢାଉ କରାଯାଉଛି। ଅବକାରୀ ବିଭାଗ ବେଶ କିଛି ଦିନ ହେଲାଣି ଚଢାଉକୁ ମଧ୍ୟ ଜୋରଦାର କରିଛି। ଆପଣ ଦେଖିଥିବେ ଅନେକ ସମୟରେ ଗଞ୍ଜେଇ ହଉ ବା ବ୍ରାଉନ ସୁଗାର ହଉ, ନିଶା କାରବାର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରୁଛି। ତେବେ ସମରେନ୍ଦ୍ରଙ୍କୁ ଆଜି ସକାଳୁ ଖବର ପାଇକି ଅବକାରୀ ବିଭାଗ କାବୁ କରିଥିଲା ଏବଂ ତା ପାଖରୁ ଏହି ସମସ୍ତ ବ୍ରାଉନ ସୁଗାର ଜବତ କରିଥିଲା ଏବଂ ତାକୁ ଗିରଫ ମଧ୍ୟ କରିଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଥିଲା। ନିଜେ ଅଭିଯୁକ୍ତ ଏ କଥା ମଧ୍ୟ ସ୍ୱୀକାର କରିଛି ଯେ ସେ ଭଦ୍ରକ ଅଞ୍ଚଳରୁ ଏ ବ୍ରାଉନ ସୁଗାରକୁ ଆଣୁଥିଲା ଏବଂ ନିଜେ ମଧ୍ୟ ଜଣେ ବ୍ରାଉନ ସୁଗାର ସେବନ, ସେ ମଧ୍ୟ ନିଜେ ବ୍ରାଉନ ସୁଗାର ଖାଆନ୍ତି ଏବଂ ବ୍ୟବସାୟ ମଧ୍ୟ କରନ୍ତି। ଆଖପାଖ ଅଞ୍ଚଳ ଯେମିତିକି ଆପଣଙ୍କର ଫୁଲନଖରା ହଉ ବା ନିଆଳି, ଏଇ ଯୋଉ ଆଖପାଖ ଅଞ୍ଚଳରେ ଏ ସମସ୍ତ ବ୍ୟବସାୟ କରୁଥିଲା।
ତେବେ ଆଜି ତାକୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ତେବେ ଇଏ ସମରେନ୍ଦ୍ର ଆଉ କାହା କାହାକୁ କୋଉ କୋଉ ସ୍ଥାନରେ ବିକ୍ରି କରୁଥିଲା, ଆଉ ତା ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ମଧ୍ୟ ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଅଧିକ ତଥ୍ୟ ଆଉ କିଛି ମିଳିବ ବୋଲି ଯାହା ଆମକୁ ସୂଚନା ଦେଇଥିଲେ ଅବକାରୀ ବିଭାଗର ଇନ୍ସପେକ୍ଟର ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା 14 ଲକ୍ଷର ଜାଲ ନୋଟ୍ ଜବତ, 2 ଜଣ ଗିରଫ। ବରଗଡ଼ ଜିଲ୍ଲା ବରପାଲିରୁ ମିଳିଛି ଏହି ନକଲି ନୋଟ୍। ନକଲି ନୋଟ୍ କାରବାର କରୁଥିବା ଉତ୍ତରପ୍ରଦେଶର ପଟ୍ଟୁ ଯାଦବ ଏବଂ ବରପାଲିର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହିତ ଜାଲ ନୋଟ୍ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରିଛି ଏସ୍ଟିଏଫ୍। କେଉଁଠାରୁ ଆସୁଥିଲା ଜାଲ ନୋଟ୍ ଏବଂ କେଉଁ ସବୁ ଅଞ୍ଚଳକୁ ଏହାକୁ ପଠାଯାଉଥିଲା ସେ ନେଇ ଅଧିକ ତଦନ୍ତ କରୁଛି ଏସ୍ଟିଏଫ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଦୀପକ, ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀପକ। ଜାଣିବା ପାଇଁ ଚାହିଁବୁ, ଯେଉଁ ଜାଲ ନୋଟ୍ ଜବତ କରାଯାଇଛି, ପାଖାପାଖି এই ଜାଲ ନୋଟ୍ ଗୁଡ଼ିକ କେଉଁଠାରୁ ଆସୁଥିଲା ଏବଂ ରାଜ୍ୟରେ କେଉଁ କେଉଁ ସ୍ଥାନମାନଙ୍କୁ ଚାଲାଣ କରାଯାଉଥିଲା, କିଛି ଏସ୍ଟିଏଫ୍ ସୂଚନା ଦେଇଛି?
ଦେଖନ୍ତୁ, ବରଗଡ଼ ଜିଲ୍ଲା ବରପାଲିରୁ ଜାଲ ନୋଟ ଜବତ ହୋଇଛି। 14,29,500 ଟଙ୍କାର ଜାଲ ନୋଟ ଜବତ ହେବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଜଣେ ହେଉଛନ୍ତି ଆନ୍ତଃରାଜ୍ୟ କ୍ରିମିନାଲ, ଯାହାଙ୍କ ନାଁ ହେଉଛି ପଟୁ ଯାଦବ, ଯାହା ଘର ହେଉଛି ଉତ୍ତରପ୍ରଦେଶ। ଆଉ ଜଣକ ହେଉଛନ୍ତି ସେଇ ବରଗଡ଼ର। ତେଣୁ ଉଭୟଙ୍କୁ ଯେତେବେଳେ ଏସଟିଏଫ ଗିରଫ କରିଛି, ଉଭୟଙ୍କୁ ନେଇ ଏବେ ପଚରାଉଚରା କରୁଛି। ବିଶେଷ କରି ଏମାନେ କେବେଠାରୁ ଏଭଳି ଜାଲ ନୋଟ କାରବାର କରୁଥିଲେ, କେଉଁଠୁ ଏତେ ପରିମାଣରେ ଜାଲ ନୋଟ ଆଣିଥିଲେ ଏବଂ କେଉଁ କେଉଁ ଜିଲ୍ଲାକୁ ସେମାନେ ଜାଲ ନୋଟ ସପ୍ଲାଇ କରୁଥିଲେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ ଉଭୟଙ୍କୁ ମୁହାଁମୁହିଁ ଜେରା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଏସଟିଏଫ ଏସପି କହିବା କଥା ଯେ ଉଭୟଙ୍କୁ ରିମାଣ୍ଡ ଆଣି ବିଶେଷ କରି ଜେରା କରାଯିବ। ରିମାଣ୍ଡ ବେଳେ ଏମାନଙ୍କର ଲିଙ୍କ କେଉଁ ଯାଏ ଲମ୍ବିଛି, ପୂର୍ବରୁ କେବେ ଜାଲ ନୋଟ କାରବାର କରିଛନ୍ତି କି, ଯଦି କରିଛନ୍ତି ତେବେ କେଉଁ କେଉଁ ଜିଲ୍ଲାରେ ଏମାନଙ୍କର ନେଟୱାର୍କ ରହିଛି, ଏସବୁ ଦିଗ ନେଇ କ୍ରାଇମବ୍ରାଞ୍ଚର ଏସଟିଏଫ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେବେ ଯେଉଁ ସବୁ ଟଙ୍କା ଜବତ ହୋଇଛି, ଟଙ୍କା ଗୁଡ଼ିକ କେଉଁଠି ତିଆରି ହେଉଥିଲା, କେବେଠାରୁ ତିଆରି ହେଉଥିଲା ଏବଂ ଏହି ଘଟଣାରେ ଆଉ କେଉଁମାନଙ୍କର ଲିଙ୍କ ସାମ୍ନାକୁ ଅଛି କିମ୍ବା ରହିଛି, ସେ ସବୁ ଦିଗ ନେଇ ଏବେ ଏସଟିଏଫ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ଏ ଜାଲ ନୋଟ୍ କାରବାରର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଏସ୍ଟିଏଫ୍ ଖୋଜି ବାହାର କରୁ। ଏଥିରେ କେଉଁମାନେ ଆହୁରି ସମ୍ପୃକ୍ତ ରହିଛନ୍ତି ସେ ନେଇ ମଧ୍ୟ ଖୋଳତାଡ଼ କରି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ଆମେ ଆଶା କରିବା। ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ପାଇଁ ଛତିଶଗଡ଼ରୁ ପୁରୀ ପଦଯାତ୍ରା। ଜଳ ବିବାଦର ସମାଧାନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁହାରି ଜଣାଇବା ଉଦ୍ଦେଶ୍ୟରେ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରୁ ଶ୍ରୀକ୍ଷେତ୍ର ପୁରୀକୁ ପଦଯାତ୍ରା କରୁଛନ୍ତି କିଶନ କୁମାର ସେନୀ। ତେବେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ଶ୍ରୀଗୁଣ୍ଡିଚା ଦିନ ଅର୍ଥାତ୍ ଜୁଲାଇ 1ରୁ ଶ୍ରୀ ସୋନି ଆରମ୍ଭ କରିଛନ୍ତି ପଦଯାତ୍ରା। ପାଦରେ ଚାଲି ଚାଲି 600 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। 350 କିଲୋମିଟର ଅତିକ୍ରମ କରି ଆଜି ସେ ବୌଦ୍ଧ ଜିଲ୍ଲାରେ ପହଞ୍ଚିଥିବା ବେଳେ ଜୁଲାଇ 11 ତାରିଖ ସୁଦ୍ଧା ପୁରୀରେ ପାଦ ଥାପିବା ପାଇଁ ଯୋଜନା କରିଛନ୍ତି। ତେବେ ପଦଯାତ୍ରୀ କିଶନ କୁମାର ସୋନିଙ୍କ ବିଶ୍ୱାସ ରହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। 2 ବର୍ଷ ପରେ କରୋନା କଟକଣା କୋହଳ ହେବା ପରେ ଘୋଷଯାତ୍ରାରେ ସେ ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଗୁହାରି ଶୁଣୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ଛତିଶଗଡ଼ର ଭକ୍ତ ନିଜର ଗୁହାରି ନେଇ ପୁରୀ ବାହାରିଛନ୍ତି। ପୁରୀରେ ପହଞ୍ଚି ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଥିବା ମହାନଦୀ ଜଳ ବିବାଦର ସମାଧାନ ସହ ମହାନଦୀ ଜଳ ସଂରକ୍ଷଣ ଓ ସଦୁପଯୋଗ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ବୋଲି ସେ କହିଛନ୍ତି।
मैंने अपनी ये पदयात्रा 1 जुलाई को रथ यात्रा के दिन शुरू की थी। माता कौशल्या का मंदिर है रायपुर के नज़दीक, छत्तीसगढ़ के रायपुर के नज़दीक, वहाँ से शुरू की थी और 600 किलोमीटर का सफ़र तय करके 11 जुलाई को मैं जगन्नाथपुरी पहुँचूँगा। ऐसी मान्यता है कि भगवान जगन्नाथ जो है सबकी मनोकामना पूरी करते हैं, तो मैं भी मनोकामना लेकर के जा रहा हूँ। छत्तीसगढ़ के लोगों की सुख समृद्धि और शांति के अलावा छत्तीसगढ़ और उड़ीसा के बीच जो महानदी जल विवाद है और इसके अलावा जो अन्य जल परियोजनाएं, जो विवादित परियोजनाएं हैं, वो जल्द से जल्द उनका निपटारा हो ताकि दोनों प्रदेशों के हज़ारों लाखों किसानों को इसका फ़ायदा मिल सके। यही मान्यता लेकर के मैं भगवान जगन्नाथ के पास जा रहा हूँ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଫୋନ୍ ଲାଇନରେ ରହିଛନ୍ତି। ଶାଶ୍ୱତ, ଜାଣିବା ପାଇଁ ଚାହିଁବୁ ଯେ 350 କିଲୋମିଟର ଅତିକ୍ରମ କରିସାରିଲେଣି ସେ ଏବଂ ଆଗକୁ ଆହୁରି ବାଟ ରହିଛି, ଏବଂ ଏହି ପଦଯାତ୍ରାରେ ତାଙ୍କୁ କିଏ ଏ ରାହା ଦେଖାଇଥିଲା ଏବଂ କେଉଁ ମନସ୍କାମନା ନେଇ ଯାଉଛନ୍ତି ତାହା ସମସ୍ତେ ଜାଣନ୍ତି। ମହାନଦୀ ଏବଂ ଛତିଶଗଡ଼ ଓଡ଼ିଶା ଭିତରେ ଯେଉଁ ବିବାଦ ରହିଛି ତାର ସମାଧାନ ପାଇଁ ସେ ଆଶା ରଖିଛନ୍ତି। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ତପନ, ଦେଖନ୍ତୁ, ଯୋଉ ଛତିଶଗଡ଼ର ଗୁରିଆବନ୍ଦ ଯାହା ରହିଛି ଜିଲ୍ଲାର ଯେ କୃଷ୍ଣ କୁମାର ସେନୀ ଯିଏ ରହିଛନ୍ତି, ସେ ଛତିଶଗଡ଼ରୁ ପୁରୀକୁ ଯାତ୍ରା କରୁଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି ଯାହା ରହିଛି, ଆମେ ଜାଣିଛେ ଯେ ଛତିଶଗଡ଼ର ଯୋଉ ଓଡ଼ିଶା ମଧ୍ୟରେ ଜଳ ବିବାଦ ରହିଛି, ମହାନଦୀ ଜଳ ବିବାଦ, ତାକୁ ନେଇ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିବା ବେଳେ ଜଳ ସଂରକ୍ଷଣ ତାଙ୍କର ମୁଖ୍ୟ ଅନ୍ୟ ଏକ ଲକ୍ଷ୍ୟ ରହିଛି। ଅନ୍ୟପଟରେ ଏଇ ଯୋଉ ରାହା ରହିଛି, ସେ ବିଭିନ୍ନ ସମୟରେ ଦେଖି ଆସୁଛନ୍ତି ଯେ ଗଣମାଧ୍ୟମରେ ରାଜ୍ୟ ରାଜ୍ୟ ମଧ୍ୟରେ ମହାନଦୀ ଯିଏ ଓଡ଼ିଶାର ଜୀବନ ରେଖା, ତା ସହିତ କହିବାକୁ ଗଲେ ଛତିଶଗଡ଼ର ମଧ୍ୟ ଜୀବନ ରେଖା। ଏହାକୁ ନେଇକି ଯେତେବେଳେ ବିବାଦ ସୃଷ୍ଟି ହେଇଥିଲା, ତାଙ୍କ ମନରେ ଏକ ଆସିଥିଲା ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଶ୍ୱର ଠାକୁର ଅଛନ୍ତି, ସେ ଏଇ ରଥଯାତ୍ରା ସମୟରେ ହିଁ ବାହାରକୁ ଆସିଥାନ୍ତି ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ତେବେ 600 କିଲୋମିଟର ଯାତ୍ରା ପାଇଁ କିଶନ ସୋନିଙ୍କୁ ପାଖାପାଖି କେତେ ଦିନ ସମୟ ଲାଗିବ?
ନିହାତି ଭାବରେ ଯାହା ରହିଛି, ଆହୁରି ତାଙ୍କୁ ଯାହା ଆଜି ତ ବୌଦ୍ଧ ଜିଲ୍ଲାରେ ପହଞ୍ଚନ୍ତି, ଆହୁରି 4 ଦିନ ଯାହା ରହିଛି ଲାଗିବ ବୋଲି ଯାହା ସେନି ଆମକୁ ସୂଚନା ଦଉଥିଲେ।
ତେବେ ଏଥିରେ ତାଙ୍କୁ କିଏ ସହଯୋଗ କରୁଛି? ବାଟରେ ତାଙ୍କର କିଏ ସାହାଯ୍ୟ ପାଇଁ ହାତ ବଢାଉଛି?
ନିହାତି ଭାବରେ ତପନ, ଗୋଟେ ବଡ କଥା ଏଠି କହିବାକୁ ଚାହେଁ ଯେ ସେନିଙ୍କ ସାଙ୍ଗରେ 3 ଜଣ ଯୋଉ ରହିଛନ୍ତି, ଜଣେ ଡ୍ରାଇଭର ଆଉ 2 ଜଣ ମୁସଲମାନ ଭକ୍ତ ରହିଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ଆଉ ସିଏ ହିଁ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି ଆଉ ବିଭିନ୍ନ ସମୟରେ ତାଙ୍କୁ ପାଣି କୁହନ୍ତୁ, ଖାଇବା ପିଇବା କୁହନ୍ତୁ, ଚାଲିବା ସମୟରେ ଯୋଗେଇଥାନ୍ତି ଯାହା ରହିଛି ସେନିଙ୍କୁ। ଅନ୍ୟପଟରେ ସିଏ ଚାଲିବା ସହିତ ଏମାନେ ମଧ୍ୟ କିଛି ବାଟ ଚାଲିକି ଯାଇଥାନ୍ତି ଓ ବିଭିନ୍ନ ପ୍ରକାର ତାଙ୍କୁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗେଇଥାନ୍ତି। ତପନ,
ନିଶ୍ଚିତ ଭାବରେ ଶାଶ୍ୱତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଫେଇ କର୍ମଚାରୀଙ୍କର ଇପିଏଫ୍ ଟଙ୍କା ଖାଇଗଲେ ଅଧିକାରୀ। ଦେବଗଡ଼ ପୌର ପରିଷଦରୁ ଆସିଛି ଏଭଳି ଅଭିଯୋଗ। ପୌର ପରିଷଦରେ କାର୍ଯ୍ୟରତ 80 ଜଣ ସଫେଇ କର୍ମଚାରୀଙ୍କର ଇପିଏଫ୍ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ସଫେଇ କର୍ମଚାରୀ ସଂଘ ସଭାପତି ଧର୍ମେନ୍ଦ୍ର କୁମାର ଦେବତା ଦେବଗଡ଼ ଆଦର୍ଶ ଥାନାରେ ଆଜି ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ସଫେଇ କର୍ମଚାରୀଙ୍କର ଇପିଏଫ୍ ବାବଦକୁ ଦରମାରୁ ପ୍ରାୟ 1000 ଟଙ୍କା ମାସିକ କଟାଯାଉଛି। ମାତ୍ର 2021 ମସିହା ଜୁନ୍ ମାସରୁ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଏକ ବର୍ଷର ଇପିଏଫ୍ ଟଙ୍କା ପୈଠ ନ କରି ଅଧିକାରୀ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ରାଉରକେଲା କାର୍ଯ୍ୟାଳୟରେ ଇପିଏଫ୍ ଟଙ୍କା ପୈଠ କରିବା ପରିବର୍ତ୍ତେ ପୌର ପରିଷଦର କର୍ମଚାରୀଙ୍କ ସହ ମିଶି ନିର୍ବାହୀ ଅଧିକାରୀ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। 80 ଜଣ ଚତୁର୍ଥ ଶ୍ରେଣୀ ସଫେଇ କର୍ମଚାରୀଙ୍କର ଇପିଏଫ୍ ଟଙ୍କା ବାବଦକୁ ପ୍ରାୟ 7 ଲକ୍ଷ ଟଙ୍କା ହଡ଼ପ ହୋଇଥିବା କୁହାଯାଇଛି। ବହୁ ସଫେଇ କର୍ମଚାରୀ ଆଜି ଦେବଗଡ଼ ଥାନାକୁ ଆସି ଏନେଇ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସଫେଇ କର୍ମଚାରୀଙ୍କର ଯେଉଁ ଇପିଏଫ୍ ପଇସା ସେଟା ଦେବଗଡ଼ ମ୍ୟୁନିସିପାଲିଟିରେ ହରିଲୁଟ ହେଇକି ଆମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ହେଇଛି ବୋଲି ଜଣାପଡ଼ୁଛି। ସଫେଇ କର୍ମଚାରୀ ସମସ୍ତ ଭାଇ ଭଉଣୀମାନେ ମିଶି ଆଜି ଆମେ ଏଫଆଇଆର୍ ଦେଇଛୁ।
900ରୁ 1000 ଟଙ୍କା ଲେଖା ଅର୍ଥରାଶି କଟୁଛି ଭବିଷ୍ୟତ ଲାଗି ତାଙ୍କର। ସେ ପଇସା କଟିଲା ପରେ ଯେଉଁ ରାଉରକେଲା ଦେବଗଡ଼ ପୌର ପରିଷଦ ପକ୍ଷରୁ କାଟୁଛନ୍ତି ସେ ପଇସା 1000 ଟଙ୍କା ଲେଖା ସବୁ କର୍ମଚାରୀମାନଙ୍କର, କିନ୍ତୁ ଏ ପଇସା କଟିଲା ପରେ ଇପିଏଫ୍ ହେଡ଼କ୍ୱାର୍ଟର ରାଉରକେଲାରେ ଡିପୋଜିଟ୍ ହେବା କଥା, କିନ୍ତୁ ଆଜିକୁ 2021 ଜୁନ୍ ମାସରୁ ଆଜି 2022 ଜୁନ୍ ମାସ ହେଇଗଲା, ପାଖାପାଖି 12 ମାସ ହେଲା, 8ରୁ 9 ଲକ୍ଷ ଟଙ୍କା ରାଉରକେଲା ହେଡ଼କ୍ୱାର୍ଟରରେ ତାଙ୍କର ପଇସା ଜମା ହେଇନାହିଁ। ତ ଏଠି ପ୍ରଶ୍ନ ଉଠୁଛି, କର୍ମଚାରୀମାନଙ୍କଠୁ ପଇସା କଟିଲା, ପଇସା ଗଲା କୁଆଡ଼େ?